ଓଡ଼ିଆଙ୍କ ବିପଦ ବେଳେ ଆଗେଇ ଆସିଲେ ନବୀନ। ଆଳୁ ପାଇଁ ଦିଦିଙ୍କୁ ଲେଖିଲେ ଚିଠି। ଭାଇଙ୍କ କଥା ରଖିବେ ତ ଦିଦି? ପଦ ସିନା ନାହିଁ, ହେଲେ ଲୋକଙ୍କ ପାଇଁ ହୃଦୟରେ ଏବେ ବି ସେବାଭାବ ରହିଛି। ଓଡ଼ିଶାବାସୀଙ୍କ ସେବା ପାଇଁ ନବୀନଙ୍କୁ ଦରକାର ନାହିଁ ପଦପଦବୀର ମୋହ। ପୁଣି ମହାନତା ଦେଖାଇଲେ ନବୀନ। ରାଜ୍ୟବାସୀଙ୍କ ସଙ୍କଟରେ ଆଗେଇ ଆସିଲେ ନବୀନ। ପଦ ସିନା ନାହିଁ, ଲୋକଙ୍କ ପାଇଁ ଏବେ ବି ହୃଦୟରେ ଭଲ ପାଇବା ଅଛି। ହଁ ଆଜ୍ଞା, ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିବା ବେଳେ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତାଙ୍କ ମୁହଁବୋଲା ଭଉଣୀ ମମତା ବାନାର୍ଜୀଙ୍କୁ ଓଡ଼ିଶାକୁ ଆଳୁ ପଠାଇବା ପାଇଁ ଅନୁରୋଧ କରିଛନ୍ତି ନବୀନ। ଦୁଇ ଦିନ ହେଲା ମମତା ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଥିବା ବେଳେ ରାଜ୍ୟରେ ଆଳୁ ଦର ଆକାଶ ଛୁଆଁ ହୋଇଛି, ଯେଉଁଥିପାଇଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶା ସୀମାନ୍ତରେ ଥିବା ଆଳୁ ଟ୍ରକକୁ ପଶ୍ଚିମବଙ୍ଗ ସରକାର ଫେରାଇ ନେବା ପରେ ଏହି ସମସ୍ୟା ଗମ୍ଭୀର ହେବାରେ ଲାଗିଛି। ତେବେ ଏତିକି ବେଳେ ନବୀନ ମମତାଙ୍କୁ ଚିଠି ଲେଖି ବୁଝାଇବାକୁ ଚେଷ୍ଟା କରିଛନ୍ତି। ଆଶା କରାଯାଉଛି ନବୀନଙ୍କ କଥା ଭଉଣୀ ମମତା ନିଶ୍ଚୟ ରଖିବେ ଓ ଓଡ଼ିଶାକୁ ଆଳୁ ପଠାଇବେ। ତେବେ ନବୀନଙ୍କ ଏଭଳି ପଦକ୍ଷେପ ପୁଣି ଲୋକଙ୍କ ମନ ଜିଣି ନେଇଛି। ନବୀନ ଓଡ଼ିଆଙ୍କ ହୃଦୟରେ ହିରୋ ପାଲଟି ଯାଇଛନ୍ତି। ତେବେ ଦେଖାଯାଉ ନବୀନଙ୍କ ଚିଠିର ଉତ୍ତରରେ କ'ଣ କହୁଛନ୍ତି Mamata। Bureau report, Kartavya news।